ନମସ୍କାର, ମୋର ଚ୍ୟାନେଲ୍ ରଶ୍ମି ଓଡ଼ିଆ ଫୁଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଦହି ବାଇଗଣ କିପରି ପ୍ରସ୍ତୁତ କରିବା ତାହା ଦେଖାଇବି। ତାହେଲେ ଚାଲନ୍ତୁ ଦେଖିବା। ପ୍ରଥମେ 3ଟି ବାଇଗଣକୁ ଭଲ ଭାବରେ କାଟିକି ଧୋଇ ନେବେ। ସେଥିରେ ହଳଦୀ ଏବଂ ଲୁଣକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଏବଂ ହଳଦୀ ଲୁଣକୁ ମୁଁ କିପରି ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କରିସାରିବା ପରେ ତାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିନା ରଖିଦେବା। 10 ମିନିଟ୍ ପରେ ଦେଖନ୍ତୁ, ବାଇଗଣରୁ କେମିତି ଅଳ୍ପ ଅଳ୍ପ ପାଣି ବାହାରୁଛି। ତାକୁ ଏବେ ଛାଣି ନେବା, ରିଫାଇନ୍ ଅଏଲ୍ରେ ଛାଣି ନେବା। ଦେଖନ୍ତୁ ମୁଁ କେମିତି ଛାଣୁଛି। ଗୋଟେ ପଟ ଟିକେ ହେଇ ଆସିଲାଣି। ଦେଖନ୍ତୁ, ଗୋଟେ ପଟ ହେଇ ଆସିଲାଣି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିବା ଏବଂ ଅନ୍ୟ ପଟଟିକୁ ଭଲ ଭାବରେ ମଧ୍ୟ ଛାଣିଦେବା। ଦେଖନ୍ତୁ, ବାଇଗଣଟି ମଧ୍ୟ ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ, ତାର ଭିତର ପଟ ମଧ୍ୟ ସିଝି ଯାଇଛି, ଟିକେ ହେଇ ଆସିଛି। ଏବେ ଆମେ ଗୋଟେ କପ୍ ଦହି ନେବା। ଦହିରେ ଲଙ୍କାଗୁଣ୍ଡ, ଲୁଣ ଏବଂ କଳା ଲୁଣ ଏବଂ ତୁମର ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବରେ ଫେଣ୍ଟି ନେବା। ଜିରା ଗୁଣ୍ଡ ମଧ୍ୟ ଦେଇ ତାକୁ ଭଲ ଭାବରେ ଫେଣ୍ଟି ନେବା। ସେଥିରେ ଆମେ ଯେଉଁ ଛଣା ବାଇଗଣ ଗୁଡ଼ିକୁ ଆମେ ରଖିଥିବା, ସେଇ ବାଇଗଣ ଗୁଡ଼ିକୁ ପକାଇ ଭଲ ଭାବରେ ଘାଣ୍ଟି ଦେବା ଏବଂ ଛୁଙ୍କ ଦେବା ପାଇଁ ସୋରିଷ, ଲଙ୍କା, ଜିରା ଏବଂ ମେଥି ଦେଇ ତାକୁ ଭଲ ଭାବରେ ଟିକେ ଭାଜି ହେବା। ଭାଜି ହେଇସାରିବା ପରେ ସେଥିରେ ହାଫ୍ ପିଆଜକୁ ଚପ୍ କରିକି ନେବା, ସେଟା ଟିକେ ମଧ୍ୟ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଅଳ୍ପ ଟିକେ ଭାଜି ହେଇ ଆସିଲା ପରେ ସେଥିରେ ଆମେ କାରିଆ ପତ୍ର ମଧ୍ୟ ଅଳ୍ପ ଟିକେ ଦେବା। ଦେଇ ତାକୁ କାରିଆ ପତ୍ରର ସ୍ମେଲ୍ ମଧ୍ୟ ଭଲ ଆସିଥାଏ ଏବଂ ହିଙ୍ଗୁ ମଧ୍ୟ ଅଳ୍ପ ଟିକେ, ତା'ର ଫ୍ଲେଭର୍ ଭଲ ଆସିଥାଏ। ଦେଖନ୍ତୁ, ଚିମୁଟିଏ ହିଙ୍ଗୁ ଦେଇ ତାକୁ ଭଲ ଭାବରେ ଟିକେ ଭାଜି ଦେଇ ତାକୁ ଛୁଙ୍କ ଆମେ ପକାଇଦେବା। ଦେଖନ୍ତୁ, ଆମର ଦହି ବାଇଗଣ କେତେ ଟେଷ୍ଟି ଏବଂ ସ୍ୱାଦିଷ୍ଟ ଲାଗୁଛି, ଦେଖିବାକୁ ମଧ୍ୟ ସୁନ୍ଦର ଲାଗୁଛି। ମୋର ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍ସ କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।